ପୁଣି ଲାଇନଚ୍ୟୁତ ହେଲା ଟ୍ରେନ୍। ଯଖପୁରା ରେଳ ଷ୍ଟେସନ ନିକଟବର୍ତ୍ତୀ ଦାନଗଦି ବ୍ଲକ ମାଣତିରା ପଞ୍ଚାୟତର କେନ୍ଦୁଢିପ ଗ୍ରାମ ନିକଟରେ ଡାଉନ୍ ଲାଇନ୍ରେ ଆସୁଥିବା ନ୍ୟୁ ଜଲପାଇଗୁଡ଼ି ଚେନ୍ନାଇ ଏକ୍ସପ୍ରେସର ତିନୋଟି ବଗି ଲାଇନଚ୍ୟୁତ ହୋଇଛି। ପଶ୍ଚିମବଙ୍ଗର ନ୍ୟୁ ଜଲପାଇଗୁଡ଼ି ଗନ୍ତବ୍ୟସ୍ଥଳକୁ ଯାଉଥିବା ବେଳେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି। ଟ୍ରେନ୍ଟି ଟ୍ରାକ୍ ପରିବର୍ତ୍ତନ କରୁଥିବା ବେଳେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ଦୁଇଟି ଏସି ବଗି, ଗୋଟିଏ ଜେନେରାଲ ବଗିର ଚକ ରେଳ ଧାରଣାରୁ ଖସି ଯାଇଛି। ଫଳରେ ଟ୍ରେନ୍ଟି ଅନେକ ସମୟ ଧରି ଠିଆ ହୋଇଥିଲା। କୌଣସି ଯାତ୍ରୀଙ୍କ ଧନଜୀବନ ହାନି ହୋଇନାହିଁ। ଡାଉନ୍ ଲାଇନ୍ରେ ଦୁର୍ଘଟଣା ଘଟିଥିବାରୁ ଗାଡ଼ି ଯିବା ଆସିବାରେ ଅନେକ ସମୟ ଧରି ସମସ୍ୟା ଉପୁଜିଥିଲା। ଡାଉନ୍ ଲାଇନ୍ର ସମସ୍ତ ଗାଡ଼ି ଗତିପଥ ବଦଳା ଯାଇଥିଲା। କେବଳ ଅପ୍ ଲାଇନ୍ରେ ଗାଡ଼ି ଚଳପ୍ରଚଳ ହୋଇଥିଲା। ଟ୍ରେନ୍ ଦୁର୍ଘଟଣାର ସଠିକ୍ କାରଣ ଜଣାପଡ଼ିନାହିଁ। କଳିଙ୍ଗନଗରରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ଡୁମାଣି ଟିଭି।